ଆପଣମାନେ ଦେଖିପାରୁଥିବେ, କୁନାନା ଆମର ବାଉଁଶ କଣିକି ସବୁ ସାଇଜ୍ କରିକି ହାଣୁଛନ୍ତି, କାହିଁକିନା ଆମେ ବାଉଁଶ। ବର୍ତ୍ତମାନ ପାଇଁ ଆମର ହନୁମାନ ମନ୍ଦିରର କଳସ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ଏଇଠି କଳସ ଯାତ୍ରା ମାନେ ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ପତାକା ରେଡ଼ି ହେଇଯାଇଛି। ଏଟା କୋଉଠି ଲଗେଇବା? ସମସ୍ତେ ପୁରା। ଫାଇନାଲି ଆମର କଳସ ଯାତ୍ରା ସରିଯାଇଛି ଏବେ। ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଜୟ ଶ୍ରୀରାମ। ଏ ଜଲ୍ଦି ଜଲ୍ଦି ବାନ୍ଧ ସବୁ ନେଇକି, ସେଇଠି ସବୁ ଖୁଣ୍ଟରେ ସବୁ ବାନ୍ଧ ସବୁ ନେଇକି। ଅଷ୍ଟପହରିଟା ଆମର ଏଠି ଫାଷ୍ଟ ହନୁମାନ ପାଖରେ କୀର୍ତ୍ତନ ହେବ, ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଗାଁରେ ମୁଁ ଯେମିତି କହୁଥିଲି କି ଆମ ଗାଁରେ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ଆଜି ନାମଯଜ୍ଞ ହେଉଛି, କାଲି ହେଉଛି ନଗର ହେବ। ଏଇଟା ହେଉଛି ଆମ ଗାଁର ଅଷ୍ଟପ୍ରହରୀ ନାମଯଜ୍ଞ। ବର୍ତ୍ତମାନ ପାଇଁ ଆମେ ଘରକୁ ଯିବା, ବାପା ଆସିକି ପହଞ୍ଚିଗଲେଣି ଏବେ, କାହିଁକିନା ଆଜି ହେଉଛି। ଫାଇନାଲି ମୁଁ ଏବେ ଅଷ୍ଟପ୍ରହରୀ ପାଖରୁ ଘରକୁ ପଳେଇ ଆସିଲି, କାହିଁକିନା ଦିନ ମାନେ ଆମର ହନୁମାନ ଜୟନ୍ତୀ ପାଖରେ ଥିଲି ପୁରା। ଏଠି ଆପଣମାନେ ଦେଖିପାରୁଥିବେ, ମା ପୁରା ପ୍ରିପାରେସନ୍ ଅଛନ୍ତି, ଶିଳରେ ବାଟୁଛନ୍ତି ପଟା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ନିଶା ହବ। ଏଠି ଦେଖିପାରୁଥିବେ, ଏଇ ଯେଉଁ ପ୍ରିପାରେସନ୍ଟା ହେଉଛି, ଏଇଟା ହେଉଛି ବେଲ ପଣା, କାହିଁକିନା ଏଠି କୋରା ହେଇଥିବା ନଡ଼ିଆଟାକୁ ଆଡ଼୍ କରିଦେଇଛନ୍ତି। ମା, ନଡ଼ିଆ ତୁ କେତେବେଳେ କରିଥିଲୁ କି? ଏଇଟା ହେଉଛି ପୁରା ପ୍ରତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ବଡ଼ ଅଙ୍ଗୁର ଅଛି କି? ଖୋଲନଟା ଟିକେ, ଏଇ ଯେଉଁ ରସଗୋଲାଟା। ବାପା କହିଲେ କି ଆଉ ଟିକେ ନଡ଼ିଆ ପକେଇବା ପାଇଁ, ମା ଆଉ ଟିକେ ନଡ଼ିଆ କରୁଛନ୍ତି। ବର୍ତ୍ତମାନ ପାଇଁ ପୁରା ମା ହେଉଛି ପତି ପୁରା ଆଡ଼୍ କରିଦେଇଛି। ପୁରା ପଣାଟା ଖୋଲା ହେଲା। ଏଇଟା ହେଉଛି ଜେଜେବାପା ପାଇଁ ଖୋଲା ହେଲା, କାହିଁକିନା ଜେଜେବାପା ମିଠା ଖାଇବେନି ତାଙ୍କ ମାନେ। ପୁରା ହେଭିଲି ପ୍ରିପାରେସନ୍ ଚାଲିଛି ଭାଙ୍ଗଟା, ବାପା ପୁରା ରେଡ଼ି କରୁଛନ୍ତି। ଫାଇନାଲି ଆମର ପଣା ପ୍ରିପାରେସନ୍ ହେଇସାରିଛି। ଫାଇନାଲି ଆମର ପତି ପଣା ରେଡ଼ି, ଏବେ ପିଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ବହୁତ ହି ବଢ଼ିଆ ହେବାର ଅଛି, କାହିଁକିନା ଆଜି ହେଉଛି ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ସହିତ ସହିତ ଆଜି ଆମ ଗାଁରେ ବି ଅଷ୍ଟପ୍ରହରୀରେ ବି ହେଉଛି। ତ ଆପଣମାନେ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଭାବରେ ଦେଖନ୍ତୁ, ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଚାଲ, ଆଜିର ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, କୁନାନା ଆମର ବାଉଁଶ କଣିକି ସବୁ ସାଇଜ୍ କରିକି ହାଣୁଛନ୍ତି, କାହିଁକିନା ଆମେ ବାଉଁଶ କଣି ହାଣିକି ନେଇକି ଗଲେ ଯେଉଁ ହନୁମାନଙ୍କ ପତାକା ସବୁ ଲଗା ହେବ ଚାରିପଟେ। ଏଇଟା କ'ଣ କରୁଛ? ଏଇଟା ଟିକେ ମୋଟା କରୁନ, ଏଇଟା ପତଳା ଗୁଡ଼ା ଉଡ଼ିଯିବ। ହବ ଏଇଟା ତ। ବର୍ତ୍ତମାନ ପାଇଁ ଆମର ହନୁମାନ ମନ୍ଦିରର କଳସ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ଏଇଠି କଳସ ଯାତ୍ରା ମାନେ ଅଲରେଡ଼ି ସେମାନେ କଳସ କରିକି ଆସିଛନ୍ତି। ସେ ଦୁଇଟା ଲୁଚିଗଲେଣି ଦେଖିକି ଆମ ଭିଡ଼ିଓ। ସୁଦ୍ଧା ପତାକା ରେଡ଼ି ହେଇଯାଇଛି। ଏଇଟା କୋଉଠି ଲଗେଇବା? ସମସ୍ତେ ପୁରା ପତାକା ଲଗେଇବାରେ ପୁରା ବିଜି ଅଛନ୍ତି। ଦାସ ବାବୁ, କ'ଣ ପଶୁ ନାହିଁ କି?
ସରୁ ବାଉଁଶଟା ଦେଇଗଲା, ମୋଟା ଗାତରେ।
ଓହୋ, ମାନେ ବାଉଁଶ ସରୁ ନା କ'ଣ ସରୁ ଅଛି? ଓହୋ, ସେଥିପାଇଁ ପଶୁନି। ଓ ଚିଲ୍ଲର, ଓ ଚିଲ୍ଲର ପାର୍ଟି। ଫାଇନାଲି ଆମର କଳସ ଯାତ୍ରା ସରିଯାଇଛି। ଏବେ ଭଗବାନଙ୍କୁ ମାଳ ଦିଆହେଉଛି, ହନୁମାନଙ୍କୁ। ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଜୟ ଶ୍ରୀରାମ। ସବୁ ସବୁ ଜଲ୍ଦି ଜଲ୍ଦି ରେଡ଼ି କର, ଜଲ୍ଦି ଜଲ୍ଦି ରେଡ଼ି କର। ଏଠି ବନ୍ଧା ହବ, ସେଇ ବା ଚାରିପଟେ ବନ୍ଧା ହବ।
ହେଇଗଲାଣି ସବୁ।
କୁନା ନା, କ'ଣ କରୁଛ? ଏ ଜଲ୍ଦି ଜଲ୍ଦି ବାନ୍ଧ ସବୁ ନେଇକି, ସେଇଠି ସବୁ ଖୁଣ୍ଟରେ ସବୁ ବାନ୍ଧ ସବୁ ନେଇକି। ଜୟ ଶ୍ରୀରାମ। ତ ବାନ୍ଧ ସବୁ ଖୁଣ୍ଟ ନେଇକି, ସେପଟ ଖୁଣ୍ଟ ଏଇଠି ସବୁ ବାନ୍ଧ ସବୁ, ଏଇଠି ସବୁ ବାନ୍ଧ, ଏଇଠି ବାନ୍ଧ ବାନ୍ଧ। ତାପରେ ଆମେ ଏଇଠି ଭୋଗ ହବ, ପୂଜା ହବ, ହୋମ ହବ, ସବୁ ରହିବ ଏଠି। ହେଲା, ପିଲାମାନେ ଆମର ପୁରା ଫୁଲ୍ ଏକ୍ସାଇଟମେଣ୍ଟରେ ଅଛନ୍ତି, କାହିଁକିନା ହନୁମାନ ଜୟନ୍ତୀ ଅଛି ସେଥିପାଇଁ। ଏଠି ବର୍ତ୍ତମାନ ପାଇଁ ଆମର ସନ୍ଧ୍ୟା ଟାଇମ୍ ହେଇଯାଇଛି। ଆମର ଦିନରେ ଯାହା ସବୁ ପୂଜା ହେବାର ଥିଲା ସବୁ ସରିଯାଇଛି। ଏବେ ବର୍ତ୍ତମାନ ପାଇଁ ଆମର ଏଇଠି କୀର୍ତ୍ତନ ଦଳ ଆସିଯାଇଛନ୍ତି। ଏବେ ଏଇଠି କୀର୍ତ୍ତନ ହେବ। ଏଇଠି କୀର୍ତ୍ତନ ସରିଲା ପରେ ସେ ଯିବେ ହେଉଛି ଅଷ୍ଟପ୍ରହରୀ କୀର୍ତ୍ତନ କରିବା ପାଇଁ।
ଅଷ୍ଟପ୍ରହରୀ ଆମର।
ଅଷ୍ଟପ୍ରହରୀଟା ଆମର ଏଠି ଫାଷ୍ଟ ହନୁମାନ ପାଖରେ କୀର୍ତ୍ତନ ହେବ, ତାପରେ ଅଷ୍ଟପ୍ରହରୀ ଯେଉଁଠି ନାମଯଜ୍ଞ ହେଉଛି ସେଇଠି ଆମର ଯାଇକି ତାପରେ କୀର୍ତ୍ତନ କରାହେବ। ହନୁମାନ ଜୟନ୍ତୀ ପାଇଁ ଲାଇଟ୍ ଫାଇଟ୍ ସବୁ ସଜାସଜି ଆଜି ବହୁତ ଭଲ ଭାବେ ହେଇଥିଲା। ଦିନରେ ବି ବହୁତ ଭଲ ଭାବେ ସବୁ କାମ ସରିଯାଇଛି। ଏ ସମ୍ବିତ ପୁରା ଟେନସନ୍ ଅଛି, କାହିଁକି ଆଜି ଟ୍ୟୁସନ୍ ପଳେଇଲା, 4ଟା ବେଳେ ରହିପାରିଲାନି। ସମ୍ବିତର ସମ୍ପଦର ଦିହାଁ ଟ୍ୟୁସନ୍ ପଳେଇଲେ। ଆପଣମାନେ ଦେଖିପାରୁଥିବେ, ଆମ ଗାଁରେ ମୁଁ ଯେମିତି କହୁଥିଲି କି ଆମ ଗାଁରେ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ଆଜି ନାମଯଜ୍ଞ ହେଉଛି, କାଲି ହେଉଛି ନଗର ହେବ। ତ ଏଠି ମାନେ ଏବେ ମଣ୍ଡଳୀରେ ସବୁ ଦଳମାନେ ଆସିବେ, ମାନେ ସମସ୍ତେ ହରେ କୃଷ୍ଣ ହରେ ନାମ କରିବେ। ବହୁତ ଭଲ ଭାବେ ଡେକୋରେସନ୍ ବି ହେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଦଳ ଏଇଠି ଏଣ୍ଟ୍ରି କରୁଛନ୍ତି। ମାନେ ଏଇ ଯେଉଁ ଦଳଟା ଏବେ ଅଛି ଏଇଠି, ଏ ଦଳଟା ଏମାନେ ଏକ୍ଜିଟ୍ ହେବେ। ଏକ୍ଜିଟ୍ ହେଲା ପରେ ଏମାନେ ହେଉଛି କ'ଣ କରିବେ ନା ଏଣ୍ଟ୍ରି କରିବେ, କାହିଁକିନା ନାମଟା ବନ୍ଦ କରାଯାଏନି। ଆଜି ରାତି ସାରା ନାମ ହେବ, କାଲି ସକାଳ ପର୍ଯ୍ୟନ୍ତ ନାମ ହେବ। ବହୁତ ସୁନ୍ଦର ଭାବରେ ଦଳକୁ ଏଣ୍ଟ୍ରି କରାଯାଉଛି, ପୁରା ପୂଜା କରାଯାଉଛି ଦଳଙ୍କର। ସିନ୍ଦୁର, ଚନ୍ଦନ, ଧୂପ ଦେଇକି ଏଣ୍ଟ୍ରି କରାହେଉଛି। ଆମ ଗାଁର ଅଷ୍ଟପ୍ରହରୀ ନାମଯଜ୍ଞ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି। ଏଇ ଯେଉଁ ମୃଦଙ୍ଗ, ଏଇ ଯେଉଁ ଖଞ୍ଜଣି ବଜା ହେଉଛି, ବହୁତ ହି ବଢ଼ିଆ। ଇଏ ହେଉଛି ଆମର ମଙ୍ଗୁଳି ଭାଇ। ଏଇଟା ହେଉଛି ଗୋଟେ ଦଳ, ଏଇଟା ହେଉଛି ଆଉ ଗୋଟେ ଦଳ। ମାନେ ଏ ଯେଉଁ ଆନନ୍ଦ, ଏଇ ନାମ ଧଇଲେ, ଭଗବାନଙ୍କର ନାମ ଧଇଲେ ଯେଉଁ ଶାନ୍ତି, ଯେଉଁ ଆନନ୍ଦ। ବର୍ତ୍ତମାନ ପାଇଁ ଆମେ ଘରକୁ ଯିବା। ବାପା ଆସିକି ପହଞ୍ଚିଗଲେଣି ଏବେ, କାହିଁକିନା ଆଜି ହେଉଛି ପଣା ସଂକ୍ରାନ୍ତି। କିଛି ପଣା କରିବା, ପତି ଭାଙ୍ଗ ଫାଙ୍ଗ ପିଇକି ପୁଣି ଆସିବା ଠାକୁରଙ୍କ ପାଖକୁ। ଆଜି ରାତିରେ ନାମ ଯଜ୍ଞ ଦେଖିବା। ଏବେ ଅଷ୍ଟପ୍ରହରୀ ପାଖରୁ ଘରକୁ ପଳେଇ ଆସିଲି, କାହିଁକିନା ଦିନ ମାନେ ଆମର ହନୁମାନ ଜୟନ୍ତୀ ପାଖରେ ଥିଲି, ପୁରା ଖରାରେ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆସିକି ଟିକେ ଏବେ ଫ୍ରେଶ୍ ହେଇଗଲି, ଘରେ ବସିଛି। ଆଜି ଯେମିତି ଆପଣମାନେ ସମସ୍ତେ ଜାଣିଥିବେ କି ଆଜି ହେଉଛି ପଣା ସଂକ୍ରାନ୍ତି। ପଣାଟା ସମସ୍ତଙ୍କ ଘରେ ଘରେ ପଣା ନିହାତି ଭାବରେ ସମସ୍ତେ କରିକି ପିଉଥିବେ। ସେମିତି ଆମ ଘରେ ବି ଆଜି ପଣା ହେବ। ତ ଚାଲ ଦେଖିବା ମା ତାର କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ଆଉ ବାପା ବି ଟିକେ ହାଲକା ପତି ନେଇକି ଆସନ୍ତି, କାହିଁକିନା ଏଇଟା ହେଉଛି ପଣା ସଂକ୍ରାନ୍ତି, ମାନେ ପତିଟା ନିହାତି ଭାବରେ ଟିକେ ନାକୁରୁ ପଡ଼ିବା କଥା, ବେଶୀ ନହେଲେ ବି ଅଳ୍ପ କିଛି ପଡ଼ିବା କଥା। ତ ଚାଲ ଦେଖିବା ମା ଏବେ ପତିକୁ କେମିତି ତାର ପ୍ରିପାରେସନ୍ କରୁଛନ୍ତି। ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମା ପୁରା ପ୍ରିପାରେସନ୍ ଅଛନ୍ତି, ଶିଳରେ ବାଟୁଛନ୍ତି ପଟାକୁ। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମା, ନିଶା ହବନି ନା ଅଧିକା ଜୋରେ?
ନା, ଅଳ୍ପ ବାଟିଛି ବା।
ହଁ, ସେଇ ଅନୁସାରେ ଯେ, ନହେଲେ ପୁଣି ଅଧିକା ନିଶା ହେଇଯିବ ଯଦି, ପୁଣି ଉଠି ପାରିବନି ପୁଣି। ୟା ସହିତ ସବୁ କିଛି ପଡ଼ିବ ନାଇଁ କି?
ହୁଁ।
ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପ୍ରିପାରେସନ୍ଟା ହେଉଛି, ଏଇଟା ହେଉଛି ବେଲ ପଣା, କାହିଁକିନା ପଣା ସଂକ୍ରାନ୍ତିରେ ବେଲ ପଣାଟା ହେଉଛି ମେନ୍। ପଣାରେ ତ ଏମିତି ବହୁତ ସାରା ଜିନିଷ ମିଶେ, ସେଉ, ଅଙ୍ଗୁରୁ, ତୁମେ ଯେକୌଣସି ଫଳ, ଛେନା, ମିଠା ସବୁ କିଛି ପକାଇ ପାରିବ। ବାପା ଦେଖୁଛନ୍ତି ଏଇଠି ଆପଣମାନେ, ବାପା ହେଉଛି ଏବେ ବେଲଟାକୁ ପୁରା ଭଲ ଭାବେ ସେ କ୍ଲିନ୍ କରିକି ଖୋଲୁଛନ୍ତି। ଏଇଟା କ'ଣ ତ ଅଠା ଗୁଡ଼ା କି?
ହଁ, ଅଠା।
ଅଠାଟା ସବୁ ବାହାର କରିଦିଅ, ଅଠାଟା ରହିଲେ ଭଲ ଲାଗିବନି ତା ମଞ୍ଜି ଗୁଡ଼ା। ବହୁତ ଭଲ ଭାବେ ପ୍ରିପାରେସନ୍ ଚାଲିଛି। ଏଟା ଅଠାଟା ଯାଉଛି ବା।
ସେଇଟା।
ଏଠି କୋରା ହେଇଥିବା ନଡ଼ିଆଟାକୁ ଆଡ଼୍ କରିଦେଇଛନ୍ତି। ମା, ନଡ଼ିଆ ତୁ କେତେବେଳେ କରିଥିଲୁ କି? ଏଇଟା ହେଉଛି ଅଙ୍ଗୁରୁ। ଅଙ୍ଗୁରୁ ମା ପୁରା ବନେଇକି ତାକୁ ଏଇନା କାଟିବେ। ଏଇଟା କାଟିବୁ ଅଙ୍ଗୁରୁ। ଏଇଟା ଦେଶୀ କଦଳୀ ଯେଉଁଟା ମାମା ଘରୁ ଆସିଥିଲା। ପୁରା ଦେଶୀ କଦଳୀଟା ଆଡ଼୍ ହେବ। ଆଉ କେତେଟା କଦଳୀ ଆଡ଼୍ କରୁନୁ? ଗୋଟେ କ'ଣ ଦେଉଛୁ କି? ଆହୁରି ଆଡ଼୍ କର।
ଡର୍ଜନ ଭଳିଆ ଦିଅ।
ବାପା ପୁରା ପ୍ରିପାରେସନ୍ରେ ଅଛନ୍ତି ଏଠି।
ଆଜ୍ଞା।
ଏଇଟା ହେଉଛି ପୁରା ପ୍ରତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ବଡ଼ ଅଙ୍ଗୁର। ମାନେ କେତେ ବଡ଼ ଅଙ୍ଗୁରଟା ଦେଖିଥାନ୍ତୁ। ପୁରା କଦଳୀକୁ ଭଲ ଭାବେ ମିକ୍ସ କରିଦେଇଛନ୍ତି। ଖୋଲନଟା ଟିକେ, ଏଇ ଯେଉଁ ରସଗୋଲାଟା କେଉଁଠୁ? ଆମର ଗୌରାଙ୍ଗ ବାରିକି?
ଗୌରାମ ବାରିକ।
ବସ୍ ଷ୍ଟାଣ୍ଡରୁ। ଆମର ଏଇଟା ହେଉଛି ସବୁଠୁ ଆମର ଫେମସ୍ ଦୋକାନ, ଯେଉଁଟାକି ଘସିପୁରା ବସ୍ ଷ୍ଟାଣ୍ଡରେ ଗୌରାବାରିକି ମିଠା ଦୋକାନ, ସବୁଠୁ ଫେମସ୍ ମିଠା। ମାନେ ବହୁତ ବାହାରୁ ଯେଉଁମାନେ ସବୁ ଆସନ୍ତି ବସ୍ରେ, ବସ୍ ଷ୍ଟାଣ୍ଡରେ ରହିକି ମିଠା ସେମାନେ ନେଇକି ଯାଆନ୍ତି। ବହୁତ ବଢ଼ିଆ ମିଠା। ପ୍ରିପାରେସନ୍ ପୁରା ମସ୍ତ। ମା, ଏଇଟା ଥଣ୍ଡା ପାଣିଟା କି?
ହଁ, ଫ୍ରିଜ୍ ପାଣିଟା।
ଆଦେ।
ବାପା ମା ଟିକେ ଖୋଲିଦିଏ, ତାପରେ ଆମର ମିଠା।
वाह वाह वाह, आज तो पूरा मजा आने वाला है।
ହଁ, ମୁଁ ଫ୍ରିଜରେ ରଖିଥିଲି ସେଠି।
ଟିକେ ଦିଅ, ଟିକେ ଦିଅ।
ଏଠି ଖୋଲ।
ବାପା କହିଲେ କି ଆଉ ଟିକେ ନଡ଼ିଆ ପକେଇବା ପାଇଁ, ମା ଆଉ ଟିକେ ନଡ଼ିଆ କରୁଛନ୍ତି। ଏଇଟା ଏବେ ପ୍ରିପାରେସନ୍ ଚାଲିଛି। ମାନେ ପତି ପଣା ଟିକେ ପିଇ ସାରିଲା ପରେ ଆମେ ଯିବୁ ହେଉଛି କେଉଁଠି କହିଲ, ମାନେ ଆମର ଆଜି ଯେଉଁ ନାମ ଯଜ୍ଞ ହେଉଛି ଅଷ୍ଟପ୍ରହରୀରେ, ସେଠି ଯାଇକି ଟିକେ ସହଯୋଗ କରିବା। ମାନେ ବହୁତ ସାରା ଦଳ ଆସୁଛନ୍ତି ସେଠି, ଟିକେ ଲୋକମାନେ ସବୁ ଖିଆପିଆ କରିବେ। ସେଠି ବି ଟିକେ ଯିବା ଆମେ ଦେଖିବା। ଏଇଟା କିଏ ଅଙ୍ଗୁରୁ?
ଏଟା ଆଖି ଅଏଣ୍ଟମେଣ୍ଟ।
ଏଇଟା ଆଖିରେ ଯେଉଁ ଔଷଧ ପକାନ୍ତି ସେଇଭଳିଆ ଦେଖାଯାଉଛି।
ଆଉ ଦିଅ।
ପାଇଁ ପୁରା ମା ହେଉଛି ପତି ପୁରା ଆଡ଼୍ କରିଦେଇଛି ପୁରା ଗ୍ରୀନ୍। ବାପା, ଏଟା ପୁରା ଏମିତି କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାହେଲାଣି।
ପୁରା ପତି ପାଇ।
ଏଟା କିଛି ହବନି ନା?
ପତି ପଣା ପିଇକି ପଣା।
ବାପା ଆଜି ସବୁ ପିଇବେ କହୁଛନ୍ତି, ପିଇ ହବନି? ସମସ୍ତେ ମିଶିକି ଆମେ ପିଇବା ଆଉ।
ହଁ, ସମସ୍ତେ ମିଶିକି ପିଇଲେ ପିଇ ହବ।
ସେତିକି ନଡ଼ିଆ କରିତା ହେଇଯିବ।
ଖୋଲିବା ଏଇଠି ଖୋଲିଦିଅ।
ଏଟା ଖୋଲା ହେଲା, ଏଇଟା ହେଉଛି ଜେଜେବାପା ପାଇଁ ଖୋଲା ହେଲା, କାହିଁକିନା ଜେଜେବାପା ମିଠା ଖାଇବେନି, ତାଙ୍କ ମାନେ ସୁଗାର ପେସେଣ୍ଟ ଅଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଅଲଗା ଖୋଲି ଦିଆହେଲା। ଏବେ ହେଉଛି ମାନେ ମିଠା ଏଇଠି ଆଡ଼୍ କରାହେବ।
ଗରମ ଅଛି ମିଠା ଗୁଡାକ। ଆଉ ଚିନି ଦବା, ଏଗୁଡ଼ା ତ ହେଇଯିବ।
ମିଠାଟା ମିଠାଟା ଗରମ ଅଛି, କାହିଁକିନା ସେ ମିଠାଟା ଆଜି ସେଲିଂ ବହୁତ ନା, ସେଥିପାଇଁ ସବୁ ପୁରା ଅଧିକା ଗରମ ଗରମ ଅଛି ମିଠା ଗୁଡ଼ା। ଆଉ ପୁରା ହେଭିଲି ପ୍ରିପାରେସନ୍ ଚାଲିଛି ଭାଙ୍ଗଟା, ବାପା ପୁରା ରେଡ଼ି କରୁଛନ୍ତି ଆଜି ପିଇବା ପୁରା। ଆଜି ଯାହା ହବ ରାତିରେ ଦେଖା ହବ ଆଉ।
ପୁରା ଡାକି ଜେଜେବାପାଙ୍କୁ।
ଆଉ କମେଣ୍ଟ କରନ୍ତୁ ଆପଣମାନେ ସମସ୍ତେ ଆଜି ପଣା ପିଇଲେଣି କି ନାହିଁ ପଣା ସଂକ୍ରାନ୍ତିରେ। ଫାଇନାଲି ଆମର ପଣା ପ୍ରିପାରେସନ୍ ହେଇସାରିଛି। ବାପା ଦେଉଛନ୍ତି ସମସ୍ତଙ୍କୁ ପଣା ପିଇବା ପାଇଁ। ଜଗନ୍ନାଥ, ତମେ ପିଇଲଣି? ଏଇଟା ଜଗନ୍ନାଥଙ୍କ, ତମେ ପିଅ। ପୁରା ରେଡ଼ି, ପୁରା ଗ୍ରୀନ୍ ଗ୍ରୀନ୍ ପଣା। ରାତିରେ ଯାହା ହବ ଦେଖା ହବ। ପିଅ ଆଜି ଗୋଟେ ଦିନ ଆଉ ଏନ୍ଜୟ କର। ତମେ ପିଅ, ତମେ ପିଅ, ତମେ ପିଅ। ଜଗନ୍ନାଥ ପିଅ। ୱାଓ, କେମିତି ଲାଗୁଛି ମିଠା? ଠିକ୍ ଅଛି ତ? ପୁରା ପରଫେକ୍ଟ। ବାପା, ତମେ ପିଅ। ବଢ଼ିଆ ଲାଗୁଛି, ପୁରା ହେଭି ଟେଷ୍ଟ ନାଇଁ କି?
ଏ ଗଳିଲେ ଟିକେ ରଖି।
ପଣା ରେଡ଼ି, ଏବେ ପିଇବା। ମିଠା ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ପତି ଏତେ ଜଣା ପଡ଼ୁନି। ସବୁକିଛି ପ୍ରୋଗ୍ରାମ୍ ସରିଯାଇଛି, ଯାହାକି ଯେଉଁଟାକି ମୁଁ କହୁଥିଲି ହନୁମାନ ଜୟନ୍ତୀ ବି ସରିଯାଇଛି, ଆଉ ଗାଁରେ ଅଷ୍ଟପ୍ରହରୀ ବି ସରିଯାଇଛି, ନଗର ବି ସରିଯାଇଛି, ଆଉ ଖିଆପିଆ ବି ବହୁତ ଭଲ ଭାବେ ହେଲା। ତ ଏଇ ଯେଉଁ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତ ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।